Hello friends, welcome to our YouTube channel Motivation Duniya. Friends, ଆପଣମାନେ ଦେଖୁଥିବେ ଆମ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଛି। ସୋ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। Thank you so much, friends. ଆପଣମାନଙ୍କର ଏମିତି ସପୋର୍ଟ ଆମକୁ ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ଆଶା କରୁଛି ଯଥାଶୀଘ୍ର ଆମ ଚ୍ୟାନେଲରେ ଆଉ ଅଧିକ ମାତ୍ରାରେ ସବସ୍କ୍ରାଇବର ଯୋଡ଼ି ହେଇଯିବେ। ଆଜି ଆମେ ଏମିତି ଏକ ଟପିକ୍ ଉପରେ କଥା ହେବା, ଯାହା ହେଉଛି ମଣିଷର ଟେଷ୍ଟ। କ'ଣ ଟେଷ୍ଟ ତାହା ଆପଣମାନଙ୍କୁ କହିଦେଉଛି। ମଣିଷର ଶାରୀରିକ ଟେଷ୍ଟ, ଯେଉଁଟାକି ମଣିଷ ମନରେ ସବୁବେଳେ ପାଇଁ ଥାଏ ଆଉ ରହିଆସିଛି, ଯାହା ହେଉଛି ଶାରୀରିକ ଅଭିଳାଷ। ମଣିଷର ସେଇ ଶାରୀରିକ ଅଭିଳାଷରେ ତାହା ମଧ୍ୟ ଟେଷ୍ଟ ଅଲଗା ଅଲଗା ରହିଛି। ତ ଚାଲନ୍ତୁ ଆମେ ଆଜି ଦେଖିବା ସେଇ ଟେଷ୍ଟ ବିଷୟରେ। ମଣିଷର ଏଇ ସେକ୍ସୁଆଲ ଆକ୍ଟିଭିଟିସ୍ ସେ କ'ଣ କ'ଣ କରେ, କେମିତି କରେ ଆଉ କାହା ସାଥିରେ ସେ କରେ, ତ ଆମେ ଆଜି ଏଇ ବିଷୟରେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଅନେକ ବର୍ଷ ତଳୁ ଆମ ସମାଜରେ ଏମିତି କିଛି ନଥିଲା, ଯାହାକି ସବୁକିଛି ସୁରୁଖୁରୁରେ ଚାଲି ଆସିଥାଏ। ଦୁନିଆର ସମସ୍ତ ଲୋକ ବହୁତ ଭଲ ଭାବରେ ଥିଲେ। ଦିନ ପରେ ଦିନ ବଢ଼ିବାରେ ଲାଗିଛି, ସେମିତି ଦୁନିଆରେ ପାପକର୍ମ ମଧ୍ୟ ସେମିତି ବଢ଼ିବାରେ ଲାଗିଛି। ପ୍ରତିଦିନ କିଛି ନା କିଛି ନ୍ୟୁଜ୍ରେ ଦେଖିବାକୁ ମିଳୁଛି, ଯାହାକି ଗୋଟେ ଝିଅ କିମ୍ବା ଗୋଟେ ପୁଅ ଦୁଇ ଜଣ ବ୍ରେକଅପ୍ ହେଇଯାଉଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଲଗା ଅଲଗା ହେଇଯାଉଛନ୍ତି, ଛାଡ଼ପତ୍ର ଦେଇ ଦେଉଛନ୍ତି, ଗୋଟେ ହଜବେଣ୍ଡ ଆଉ ଗୋଟେ ୱାଇଫ୍ ସହିତ ଫେରାର ହେଇଯାଉଛି କିମ୍ବା ଜଣେ ସ୍ତ୍ରୀ ଆଉ କାହା ସାଥିରେ ଫେରାର ହେଇଯାଉଛି। ତ ତାହା ସାଥିରେ ଆଉ ଗୋଟେ ଜିନିଷ ବି ଚାଲିଛି, ଯେଉଁଟାକି ଜ୍ୱାଇଁ ଶାଶୁକୁ ଧରିକି ଫେରାର ହେଇଯାଇଛି। ଆଉ କିଛି କଥା ଦେଖିବାକୁ ମିଳୁଛି, ଯାହାକି ଶ୍ୱଶୁର ସାଥିରେ ବୋହୂର ସମ୍ପର୍କ। ଫ୍ରେଣ୍ଡସ୍, ଏଇସବୁ ଜିନିଷ ଗୋଟେ ପ୍ରକାର ତ ପାପ। ଏଇ ଯେଉଁ ପାପକର୍ମ ମଧ୍ୟରେ ଆଉ କିଛି ବି ପାପକର୍ମ ରହିଅଛି, ଯେଉଁଟାକି ଆଜିକାଲି ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ପ୍ରଶ୍ରୟ ଦେଉଛି, ଯେଉଁଟାକି ଗୋଟିଏ ପୁଅ ଆଉ ଗୋଟିଏ ପୁଅ ସାଥିରେ ବିବାହ କରିପାରିବ, ଗୋଟିଏ ଝିଅ ଆଉ ଗୋଟିଏ ଝିଅ ସାଥିରେ ବିବାହ କରିପାରିବ। ଏଇ ହୋମୋସେକ୍ସ କେତେ ଦୂର ଠିକ୍, ଆପଣମାନେ ନିଜେ ହିଁ ଡିସାଇଡ଼୍ କରନ୍ତୁ। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏଇସବୁ ଭଲ ମନ୍ଦର ଜ୍ଞାନ ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ଏଇ ହୋମୋସେକ୍ସ ବିଷୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ତାହା କ'ଣ ସତରେ ଠିକ୍, ତାହା ଆଜି ଆମେମାନେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆଉ ଚାଲନ୍ତୁ ଦେଖିବା ପରମେଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି। ଯଦି ଆମେ ପବିତ୍ର ବାଇବେଲ ପଢ଼ିବାକୁ ଯିବା, ତାହେଲେ ଲେଖା ଅଛି ଲେବୀୟ ପୁସ୍ତକ 18 ଅଧ୍ୟାୟ 22 ପଦରେ ଲେଖା ଅଛି, ତୁମ୍ଭେ ସ୍ତ୍ରୀର ନ୍ୟାୟ ପୁରୁଷ ସହିତ ସଂସର୍ଗ କରିବ ନାହିଁ, ତାହା ଘୃଣ୍ୟ ଯୋଗ୍ୟ କର୍ମ। ସୋ ଫ୍ରେଣ୍ଡସ୍, ଏଠାରେ ପରମେଶ୍ୱର କହୁଛନ୍ତି, ତୁମେ ସ୍ତ୍ରୀର ନ୍ୟାୟ ପୁରୁଷ ସହିତ, ସ୍ତ୍ରୀର ନ୍ୟାୟ ପୁରୁଷ ମାନେ ଗୋଟିଏ ସ୍ତ୍ରୀର ଗୋଟେ ପୁରୁଷ, ମାନେ ସ୍ତ୍ରୀକୁ ପୁରୁଷ ଦରକାର ଆଉ ପୁରୁଷକୁ ସ୍ତ୍ରୀ ଦରକାର। କିନ୍ତୁ ଏଠାରେ ପରମେଶ୍ୱର ଲେଖିଛନ୍ତି, ତୁମେ ସ୍ତ୍ରୀର ନ୍ୟାୟ ପୁରୁଷ ସହିତ ସଂସର୍ଗ କରିବ ନାହିଁ। ଏଠାରେ ପରମେଶ୍ୱର ମନା କରିଛନ୍ତି, ତାହା ଘୃଣ୍ୟ ଯୋଗ୍ୟ କର୍ମ। ଯଦି ଗୋଟିଏ ପୁଅ ଗୋଟିଏ ଆଉ ଜଣେ ପୁଅ ସାଥିରେ ଯଦି ସେକ୍ସୁଆଲ୍ ଆକ୍ଟିଭିଟିସ୍ କରେ, ତାହେଲେ ତାହା ହେଉଛି ସମ୍ପୂର୍ଣ୍ଣ ଭାବେ ତାହା ଘୃଣ୍ୟ ଯୋଗ୍ୟ କର୍ମ। ପୁଣି ପରମେଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି, ତାହା ଆମେ ଦେଖିବା। ଯେଉଁଟା ଠିକ୍, ପରମେଶ୍ୱର ଯାହା ଚାହାନ୍ତି ସେ ବିଷୟରେ ପରମେଶ୍ୱର କହନ୍ତି। ଲେଖା ଅଛି ଆଦି ପୁସ୍ତକ 1 ଅଧ୍ୟାୟ 27ରୁ 28ରେ। ଏଠାରେ ଲେଖା ଅଛି, ଏଥି ଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପୁଣି ଲେଖା ଅଛି, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଫ୍ରେଣ୍ଡସ୍, ଏଠାରେ ପରମେଶ୍ୱର ପୁରୁଷ ଆଉ ସ୍ତ୍ରୀ ଭାବରେ ମନୁଷ୍ୟକୁ ସୃଷ୍ଟି କଲେ, ତାହାର କାରଣ ଆମେମାନେ ଆଗକୁ ଦେଖିବା। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର। ଫ୍ରେଣ୍ଡସ୍, ଏହି ବାକ୍ୟରେ ଆମେମାନେ ଜାଣିବାକୁ ପାଇଲେ ଯେ ପରମେଶ୍ୱର ଏହି ହୋମୋସେକ୍ସକୁ କେବେ ବି ଚାହାନ୍ତି ନାହିଁ। ପରମେଶ୍ୱର ସବୁବେଳେ ଚାହାନ୍ତି ଗୋଟିଏ ସ୍ତ୍ରୀ ଆଉ ଗୋଟିଏ ପୁରୁଷ, ସେମାନେ ହିଁ ବହୁବଂଶ ବିସ୍ତାରିତ ହୁଅନ୍ତୁ। ପରମେଶ୍ୱର ଏହି ବାକ୍ୟରେ ଆମମାନଙ୍କୁ ଏହା ଶିକ୍ଷା ଦିଅନ୍ତି। କିନ୍ତୁ ଆଜିର ସମାଜ ତାହାକୁ ବଦଳିବାରେ ଲାଗିଛି। ଧୀରେ ଧୀରେ ବହୁତ ବଡ଼ ଘୃଣ୍ୟ ଯୋଗ୍ୟ କାମ କରିବାକୁ ଯାଉଛି, ଯାହାକି ପରମେଶ୍ୱର କେବେ ବି ଚାହାନ୍ତି ନାହିଁ। କିନ୍ତୁ ଆଜିକାଲି ସମାଜରେ ତାହାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରଶ୍ରୟ ଦେବାରେ ଲାଗିଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିଦେଇଛି ଯେ ହୋମୋସେକ୍ସ ବିବାହ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଜିନିଷ ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।